ଏଇ କାହାଣୀଟି ହେଉଛି ବହୁତ ଦିନ ତଳର କାହାଣୀ। ପ୍ରଭୁ ଜଗନ୍ନାଥଙ୍କୁ ନେଇ ଏଇ କାହାଣୀଟି ହୋଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ମନକୁ ଛୁଇଁବ। ପୁରୀ ଶ୍ରୀକ୍ଷେତ୍ର ଯିବା ବାଟରେ ଗୋଟିଏ ଗ୍ରାମ ପଡ଼େ। ସେଇ ଗ୍ରାମର ନାମ ହେଉଛି ମାଳତୀ ପାଟପୁର। ଏବେ ବି ସେଇ ଗ୍ରାମ ଅଛି। ଯଦି ଆପଣ କେବେ ପୁରୀ ଯାଆନ୍ତି, ତାହେଲେ ନିଶ୍ଚିତ ଦେଖିବେ ବାଟରେ। ସେଇ ଗ୍ରାମରେ ଏକଦା ଜଣେ ବାସ କରୁଥିଲେ, ଗୋଟିଏ ବହୁତ ଗରିବ ପରିବାର। ପତି, ପତ୍ନୀ, ପୁଅ ଓ ଗୋଟିଏ ଝିଅକୁ ନେଇ ଅତି କଷ୍ଟ ଦିନ କାଟୁଥିଲେ। ଝିଅଟିର ନାମ ମାଳତୀ। ତାଙ୍କ ଘରେ ସ୍ୱାମୀ ଜଣକ ମୂଲ ଲାଗି ଯେତିକି କମାନ୍ତି, ସେଥିରେ ପରିବାର ଗୁଜୁରାଣ ମେଣ୍ଟିଥାଏ। ଅଭାବୀ ସଂସାରରେ କେଉଁଦିନ ଥାଏ ତ ପୁଣି କେଉଁଦିନ ନଥାଏ। ସେତିକି ସୁଖ ମଧ୍ୟ ଭଗବାନ ସହିପାରିଲେ ନାହିଁ। ଦିନେ ସନ୍ଧ୍ୟାରେ ସ୍ୱାମୀଟି ମୂଲ ଲାଗି ଘରକୁ ଫେରୁଛି। ଆସିବା ବାଟରେ କୁଆଡ଼ୁ ଏକ କାଳ ନାଗସାପ ଆସି ତାଙ୍କ ପାଦକୁ କାମୁଡ଼ି ଦେଲା। ଘରେ ଆସି ପହଞ୍ଚୁ ପହଞ୍ଚୁ ଦେହ ସାରା ବିଷ ଖେଳି ଯାଇଥିଲା। ବିଷ ଜଳରେ ତାର ପ୍ରାଣବାୟୁ ଉଡ଼ିଗଲା। ପୋଷଣହାରୀ ସ୍ୱାମୀ ବିନା ସ୍ତ୍ରୀ ଲୋକଟି କରେ କ'ଣ ଅବା? ବଞ୍ଚିବା ଭାରି କଷ୍ଟକର। ସୁନା ସଂସାରରେ ତାର ଚୂନା ହୋଇଗଲା। ଘରେ ମାତ୍ର 5 ବର୍ଷର ପୁଅ ଓ 3 ବର୍ଷର ଅଜ୍ଞାନ ଝିଅ ମାଳତୀ। ନିଜେ ଅଣ୍ଟା ଭିଡ଼ିଲା ବାର ପାଇଟି କରି ନିଜ ପରିବାର ପୋଷଣ ପାଇଁ। ଏମିତି କଷ୍ଟମଷ୍ଟେ ଦୁଃଖୀ ସଂସାରଟି ଚଳି ଯାଉଥିଲା। ମାତ୍ର ବିଧିର ବିଧାନ ବଡ଼ ବିଚିତ୍ର। ପୁଅଟି ହଠାତ୍ ଦିନ ଦନ୍ତାଘାତରେ ଆରପାରିକୁ ଚାଲିଗଲା। ଶେଷରେ ପୁଅକୁ ହରାଇ ସ୍ତ୍ରୀ ଲୋକ ଜଣକ ଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଲେ। ବର୍ତ୍ତମାନ ପରିବାରରେ ରହିଲେ 5 ବର୍ଷର ଝିଅ ମାଳତୀ ଏବଂ ସେ ନିଜେ। ଭୋକ ଉପାସରେ ଦିନ ରାତି ଏମିତି ବିତି ଚାଲିଲା। କିଛି ଦିନ ପରେ ଆସିଲା ଭାଇ ଓ ଭଗ୍ନୀଙ୍କ ଅତୁଟ ପ୍ରେମ ବନ୍ଧନର ପର୍ବ, ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ମାଳତୀ ସାଙ୍ଗସାଥିମାନେ ରାକ୍ଷୀ କିଣୁଥାନ୍ତି ଦେଖି ମାଳତୀ ଯାଇ ମା ପାଖରେ ଅଳି କଲା, ମା, ମୋତେ ବି ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ଝିଅର ଅଳି ଦେଖି ମା ମଳିଆ ଲୁଗା କାନିରେ ବନ୍ଧା ହୋଇଥିବା 10 ପଇସାଟିଏ ଖୋଲି ଝିଅକୁ ଧରାଇଦେଲେ। ତା ପରଦିନ ମାଳତୀ ବଜାରକୁ ଯାଇ ଜାଣିବାକୁ ପାଇଲା ଯେ ଏ ରାକ୍ଷୀ ଭାଇମାନଙ୍କ ହାତରେ ଭଉଣୀମାନେ ବାନ୍ଧନ୍ତି। ଏ ଭଉଣୀମାନଙ୍କ ମଧ୍ୟରେ ଅତୁଟ ସ୍ନେହ ବନ୍ଧନ ନିଦର୍ଶନ। ଭଉଣୀମାନେ ନିଜର ରକ୍ଷା କବଚ ଭାଇର ଶୁଭ ମନାସି ରାକ୍ଷୀ ବାନ୍ଧନ୍ତି। ପୁଣି ଲୋକଙ୍କ ପାଖରୁ ଶୁଣିବାକୁ ପାଇଲା ଯେ ଏହି ପର୍ବର ବିଭିନ୍ନ ପୌରାଣିକ କାହାଣୀ। ରାକ୍ଷୀ ତ କିଣିଲା ମାଳତୀ, ହେଲେ ତା ମୁଣ୍ଡରେ ଚିନ୍ତା ପଶିଲା, ମୋର ଭାଇ କାହିଁ? ମା ସନ୍ଧ୍ୟାରେ ପାଇଟି ସାରି ଫେରି ଆସିବାରୁ ମାଳତୀ ଯାଇ ମା ପାଖରେ ଜିଗର କଲା, କହ ମା, ମୋ ଭାଇ କାହିଁ? ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ମା ଆଖିରୁ ଝରି ପଡ଼ିଲା ଦୁଇ ବୁନ୍ଦା ଲୁହ। ଭାବବିହ୍ୱଳ ହୋଇ ସେ ଝିଅକୁ ବୁଝାଇବା ପାଇଁ କହିଲେ, ମାରେ, ଜଗା ହେଉଛି ତୋର ଭାଇ। ଜଗା ଭାଇ ତୋର ଶ୍ରୀମନ୍ଦିରରେ ରହେ, ତୁ ତାରି ହାତରେ ଯାଇ ରାକ୍ଷୀ ବାନ୍ଧେ। ପରଦିନ ରାକ୍ଷୀ ପୂର୍ଣ୍ଣିମା। ମାଳତୀ ମା କହିବା ଅନୁସାରେ ବଡ଼ି ଭୋର ଉଠି ରାକ୍ଷୀଟିକୁ ଧରି ଚାଲିଲା ଶ୍ରୀମନ୍ଦିରକୁ, ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି। ମାଳତୀ ବାଟ ପଚାରି ପଚାରି କୁନି ଝିଅ ମାଳତୀ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଲା। ନିର୍ବୋଧ ଶିଶୁଟି ପଣ୍ଡା ପିଢ଼ିଆର ସମସ୍ତଙ୍କୁ ପଚାରିଲା, ମୋ ଜଗା ଭାଇ କାହିଁ? ମୋ ଜଗା ଭାଇ କିଏ ଟିକେ ଚିହ୍ନେଇ ଦିଅ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ସିଏ ଏହି ଶ୍ରୀମନ୍ଦିରରେ ରହେ। କୁନି ପିଲାଟି କଥାକୁ କାହିଁକି ବା କିଏ ଧ୍ୟାନ ଦେବ? ରାତିରେ ଠାକୁରଙ୍କ ପହୁଡ଼ ପଡ଼ିଗଲା। କାହାରିଠାରୁ କିଛି ଉତ୍ତର ନ ପାଇ ମାଳତୀ ମନ ଦୁଃଖରେ ସିଂହଦ୍ୱାରରେ ଗୋଟିଏ କୋଣରେ ମୁଡ଼ିମାଡ଼ି ହୋଇ ଶୋଇପଡ଼ିଲା। ଆଖି କୋଉ ବା ନିଦ ଆସୁଛି ଯେ, ମନ ଭିତରେ ଜଗା ଭାଇ ଆଉ ତା ହାତରେ ରାକ୍ଷୀ ବାନ୍ଧିବା ଚିନ୍ତା। ଭାବଗ୍ରାହୀ ପ୍ରଭୁ ନିର୍ବୋଧ ଝିଅଟିର ପ୍ରଗାଢ଼ ନିଷ୍ଠା ଏବଂ ସରଳ ଭାଷା ବୁଝିପାରିଲେ। ନିଶବ୍ଦ ନିଶାର୍ଦ୍ଧରେ ପ୍ରଭୁ ଆସି ପହଞ୍ଚିଗଲେ ମାଳତୀ ନିକଟରେ। ତା ମୁଣ୍ଡରେ ହାତ ବୁଲାଇ କହିଲେ, ମାଳତୀ, ଏବେ ଉଠୁ, ମୁଁ ପରା ତୋ ଜଗା ଭାଇ। ଆସି ଶୀଘ୍ର ରାକ୍ଷୀ ବାନ୍ଧି ଘରକୁ ଯା। ଦିନେ ସାରା ଇଆଡ଼େ ଅଛୁ ତ ବୋଉ ତୋତେ ଖୋଜି ଖୋଜି କାନ୍ଦୁଛି। ମାଳତୀର ଖୁସି କହିଲେ ନ ସରେ। ଜଗା ଭାଇ, ମୋ ଜଗା ଭାଇ, ମୋ ଜଗା ଭାଇ, ଜଗା ଭାଇ କହି ଭାବବିହ୍ୱଳ ହେଇ ପଡ଼ୁଥାଏ। ଜଗା ଭାଇ, ଜଗା ଭାଇ କହି ସେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା ଓ କହିଲା, ଜଗା ଭାଇ, ମୁଁ ଘରକୁ ଯାଉଛି, ତମେ ଟିକେ ମୋ ସାଙ୍ଗରେ ଆସୁନାହଁ। ରାତି ପାହିନାହିଁ, ମୋତେ ଭାରି ଡର ଲାଗୁଛି ପା। ଜଗା ଭାଇ କହିଲା, ହଉ, ତୁ ଏବେ ଏକା ଏକା ଯା, କିଛି ଭୟ କର ନାହିଁ ରେ ମା, ମୁଁ ପରା ତୋ ପାଖରେ ଅଛି, ତୋ ସାଙ୍ଗରେ ଅଛି। ମୋର ଏଣିକି ଅନ୍ୟ ବହୁତ କାମ ଅଛି, ମୁଁ ତୋ ସହିତ ଯାଇପାରୁନାହିଁ। ତୋତେ ଯେଉଁଠି ଡର ଲାଗିବ ମୋତେ ଡାକି, ମୁଁ ପହଞ୍ଚିଯିବି। ମାଳତୀ ଖୁସିରେ ଘରେ ଯାଇ ପହଞ୍ଚିବାରୁ ତାର ମା ଚିତ୍କାର କରି କହିଲେ, ଆଲୋ ପାଗେଳି, ତୁ କୁଆଡ଼େ ଯାଇଥିଲୁ କି? ମୁଁ ତୋତେ କେତେ ଖୋଜି ଖୋଜି ହାଲିଆ ହେଇଗଲିଣି। ମାଳତୀ ହସି ହସି ସବୁ କଥା କହିଗଲା ଆଉ କହିଲା, ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛି। ମା କହିଲେ, ତୋର ପାଗେଳିଟା କ'ଣ ବୋଲି କ'ଣ କହି ଯାଉଛୁ ଯେ କିଛି ଜାଣି ହେଉନି। ପରଦିନ ସିନ୍ଦୁର ଫାଟିଲା। ମଣିମା ମଣିମା ଡାକ ଦେଇ ସେବକ ମହାପ୍ରଭୁଙ୍କ ପାହାଡ଼ ଫିଟାଇ ଦେଲେ। କିନ୍ତୁ ଏ କ'ଣ? ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ନୀତିକାନ୍ତି ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀଭୁଜରେ ରାକ୍ଷୀ। ଏ ରାକ୍ଷୀ ବାନ୍ଧିଲା କିଏ? ବାନ୍ଧିଲା କିଏ? ଖବର ଦିଆଗଲା ଠାକୁରଙ୍କ ରାଜାଙ୍କୁ। ରାଜା ସଙ୍ଗେ ସଙ୍ଗେ ଆଜି ମନ୍ଦିରରେ ପହଞ୍ଚିଲେ ଓ ସେବାୟତମାନଙ୍କୁ ପଚାରିଲେ, ପହଳ ପରେ କିଏ ଆସିଥିଲା କାଲି ମନ୍ଦିରକୁ? ସମସ୍ତେ ପରସ୍ପର ଆଡ଼କୁ ଚାହାଁ ଚାହିଁ କହିଲେ, ଆମେ ଜାଣିନାହୁଁ। କିଛି ଉପାୟ ନ ପାଇ ଏହାର ରହସ୍ୟ ଜାଣିବାକୁ ଗଜପତି ଅଧିଆ ପଡ଼ିଲେ ମହାପ୍ରଭୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣାଇଦେଲେ, ରାଜା, ପାଟପୁରର ଗ୍ରାମର ମାଳତୀ ମୋ ଭଉଣୀ। କାଲି ସେ ଆସିଥିଲା ମୋତେ ରାକ୍ଷୀ ପିନ୍ଧିବା ପାଇଁ। ଜଗା ଭାଇ କେଉଁଠି ଅଛି କହି କେତେ ଖୋଜିଲା, ହେଲେ ତମେମାନେ କେହି ମଧ୍ୟ ତାର ମୋ ସହ ଦେଖା କରାଇଲ ନାହିଁ। ରାତିରେ ମାଳତୀ ସିଂହଦ୍ୱାର ପାଖରେ ଶୋଇଥିଲା। ମୁଁ ଯାଇ ତା ହାତରୁ ରାକ୍ଷୀ ପିନ୍ଧି ଆସିଛି। ରାଜା ସେବକମାନଙ୍କ ଠାରୁ ପଚାରିବାକୁ ଜାଣିପାରିଲେ ଯେ କାଲି ଜଣେ 5 ବର୍ଷ ଝିଅ ଶ୍ରୀମନ୍ଦିର ଭିତରେ ତା ଜଗା ଭାଇ ଖୋଜି ବୁଲୁଥିଲା। ରାଜା ଆଉ କାଳ ବିଳମ୍ବ ନକରି ଯାଇ ପହଞ୍ଚିଲେ ପାଟପୁର ଗ୍ରାମରେ ମାଳତୀ ଦରିଦ୍ର କୁଟୀରରେ। ତ୍ରସ୍ତ ମାଳତୀର ମା ରାଜାଙ୍କ ପାଦ ତଳେ ପଡ଼ି କହିଲେ, ମୋର କିଛି ଅପରାଧ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ଛାମୁ। ମୋ ଝିଅ ମାଳତୀ ଗତକାଲି ଶ୍ରୀମନ୍ଦିରକୁ ଯାଇଥିଲା, ବୋଧହୁଏ ସେ କିଛି ଅନ୍ୟାୟ ଅନୀତି କିଛି କରିଛି। ରାଜାଙ୍କର ଆଉ ତିଳେ ମାତ୍ର ସନ୍ଦେହ କରିଲେ ନାହିଁ ଯେ ଏଇ ମହିଳାଙ୍କ ଝିଅ ମାଳତୀ ରାତିରେ ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧାଇଛି। ରାଜା ମାଳତୀର ମା ମୁଣ୍ଡ ଉପରେ ହାତ ରଖି କହିଲେ, ମା ଲୋ, ତୁ ପରମ ସୌଭାଗ୍ୟବତୀ। ତୋ ଝିଅ କାଲି ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧାଇଛି। ଯୁଗ ଯୁଗ ଧରି ମୁନି ଋଷିମାନେ ଯାହାଙ୍କ ଦର୍ଶନ ପାଇପାରି ନାହାନ୍ତି, ତୋ ଝିଅ ତାକୁ ସ୍ୱହସ୍ତରେ ରାକ୍ଷୀ ପିନ୍ଧାଇଛି ମା। ମାଳତୀକୁ କ୍ଷମା ପ୍ରାର୍ଥନା କରି ମହାରାଜା କହିଲେ, ଭଉଣୀ, ତୁ ଆମ କୋଟି ଓଡ଼ିଆର ମଉଡ଼ମଣି। ମହାରାଜା ଯଥେଷ୍ଟ ଧନଧାନ୍ୟ ଦାନ କରି ମାଳତୀର ପରିବାର ଦାରିଦ୍ର୍ୟ ମୋଚନ କଲେ ଓ ସେହିଠାରେ ଘୋଷଣା କଲେ, ମାଳତୀର ନାମ ସହିତ ଏ ପାଟପୁର ଗ୍ରାମ ଏଣିକି ପରିଚିତ ହେବ ମାଳତୀ ପାଟପୁର।